20 ବର୍ଷ ଯାଏଁ କାମ ଦେବ, ହେଲେ 3-4 ବର୍ଷରେ ନଷ୍ଟ ହୋଇଗଲା। ରାଜନଗର ବ୍ଲକ ପେଣ୍ଠଠାରେ କୂଳ ଲଙ୍ଘୁଥିବା ସମୁଦ୍ରକୁ ରୋକିବା ପାଇଁ ଯେଉଁ ଜିଓ ଟ୍ୟୁବ୍ ପ୍ରକଳ୍ପ କରାଯାଇଛି, ତାହା ଏବେ ନିଜେ ସୁରକ୍ଷା ଖୋଜୁଛି। ତେଣୁ ବିଭାଗ ତରଫରୁ ପ୍ରକଳ୍ପ ଅଞ୍ଚଳକୁ ଲାଗି ଏକ ପଥର ସ୍ପର ନିର୍ମାଣ କରାଯାଇଛି। ସେ ପ୍ରକଳ୍ପରେ ଯାହା ଟଙ୍କା ପାଣି ଖର୍ଚ୍ଚ ତ ହୋଇଛି, ଆଉ ଏବେ ତାକୁ ସୁରକ୍ଷା ଦେବାକୁ କରାଯାଉଛି ପଥର ସ୍ପର। ପଚାରିଲେ ବିଭାଗୀୟ ଅଧିକାରୀ କିଛି କହୁନାହାନ୍ତି। ପ୍ରାକୃତିକ ବିପର୍ଯ୍ୟୟ ସମୟରେ ଏହି ପ୍ରକଳ୍ପ କିପରି ସୁରକ୍ଷା ଦେବ, ତାକୁ ନେଇ ଉଠୁଛି ପ୍ରଶ୍ନ।
ସମୁଦ୍ର କୂଳ ଲଙ୍ଘୁଥିବାରୁ ରାଜନଗର ପେଣ୍ଠ ସମୁଦ୍ର କୂଳରେ ରାଜନଗରବାସୀଙ୍କୁ ସୁରକ୍ଷା ଦେବା ପାଇଁ ଭାରତରେ ଦ୍ୱିତୀୟ, ଓଡ଼ିଶାରେ ପ୍ରଥମ କରି ନିର୍ମାଣ କରାଯାଇଥିଲା ଜିଓ ସିନ୍ଥେଟିକ୍ ୱାଲ୍।
କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ବ୍ଲକ ପେଣ୍ଠଠାରେ 1999 ମସିହା ମହାବାତ୍ୟା ପରଠାରୁ କ୍ରମାଗତ ଭାବେ ସମୁଦ୍ର କୂଳ ଲଙ୍ଘୁଥିଲା। ସରକାର ବିଶ୍ୱ ବ୍ୟାଙ୍କ ସହାୟତାରେ ପୁନେସ୍ଥିତ ଗାରୁଏର ୱାଲ୍ ରୋପ୍ସ ଲିମିଟେଡ୍ ଦ୍ୱାରା 32 କୋଟି 95 ଲକ୍ଷ ଟଙ୍କା ବ୍ୟୟରେ ଭାରତର ଦ୍ୱିତୀୟ ଓ ଓଡ଼ିଶାର ପ୍ରଥମ ଜିଓ ଟ୍ୟୁବ୍ ପ୍ରକଳ୍ପ ନିର୍ମାଣ କରାଯାଇଥିଲା। ଆଇଆଇଟି ଚେନ୍ନାଇର ପରାମର୍ଶରେ ନିର୍ମିତ ଏହି ପ୍ରକଳ୍ପର ଲକ୍ଷ୍ୟ ଥିଲା ବିପଦରେ ଥିବା ରାଜନଗର ବ୍ଲକର 7ଟି ପଞ୍ଚାୟତର 54ଟି ସମୁଦ୍ରକୂଳିଆ ଗାଁକୁ ସମୁଦ୍ରର କରାଳ ଗ୍ରାସରୁ ଜନବସତି ଓ ଧନଜୀବନକୁ ସୁରକ୍ଷା ଦେବା। ପେଣ୍ଠ ନିକଟସ୍ଥ ସମୁଦ୍ର କୂଳକୁ ଅବକ୍ଷୟରୁ ରୋକିବା ପାଇଁ 505 ମିଟର ଲମ୍ବର ଜିଓ ଟ୍ୟୁବ୍ ପ୍ରକଳ୍ପ ନିର୍ମାଣ କରାଯାଇଥିଲା, ଯାହା ଏବେ ବିପଦରେ, ଚିନ୍ତାରେ ଉପକୂଳବାସୀ।
ସମ୍ପୂର୍ଣ୍ଣ ଜିଓ ଅସୁରକ୍ଷିତ ଭାବରେ ସାଧାରଣ ଲୋକଙ୍କ ପାଇଁ ଯେଉଁ ପର୍ପଜରେ କରାହେଇଥିଲା, ସେ କିନ୍ତୁ ଠିକ୍ ଭାବରେ କରାନଯାଇ ସେଠି ବର୍ତ୍ତମାନ ତା ଉପରେ ଗୋଟେ ତାକୁ ବଞ୍ଚେଇବା ପାଇଁ ଯେଉଁ କାଗଜପତ୍ରରେ ଭୁଲ ଭାଲ କରାଯାଇଛି, ସେ ବଞ୍ଚିବା ପାଇଁ ଡିପାର୍ଟମେଣ୍ଟ ଲୋକ ତା ଉପରେ ବର୍ତ୍ତମାନ କିଛି ପଥର ଲଗାଇ ସେ ତାକୁ ପଥର ପ୍ୟାକିଂ କରୁଛନ୍ତି, ଯେଉଁଟା ସେଟା ସୁରକ୍ଷିତ ନୁହେଁ ଜିଓ, କିନ୍ତୁ ସାଧାରଣ ଲୋକଙ୍କର କେଉଁ କାମରେ ଲାଗିବ ନାହିଁ। ଯାହା କାମ ହେଇଛି ଏପର୍ଯ୍ୟନ୍ତ ବି ସମ୍ପୂର୍ଣ୍ଣ ଭାବରେ ଭୁଲ କାମ ହେଇଛି ଏବଂ ଲୋକ ତାର କିଛି ଉପକାର ପାଇପାରିବେ ନାହିଁ।
ଭାରତବର୍ଷରେ ପ୍ରଥମ ଜିଓ ଟ୍ୟୁବ୍ ହେଉଥିଲା ରାଜନଗରବାସୀଙ୍କୁ ସୁରକ୍ଷା ଦେବା ପାଇଁ, କିନ୍ତୁ ସୁରକ୍ଷା ତ ଦେଇପାରୁନୁ। ଆମେ ଏବେ ଯେଉଁ ରାଜନଗରବାସୀ ଜିଓ ଟ୍ୟୁବ୍କୁ ସୁରକ୍ଷା ଦେବା ପାଇଁ ଚାହୁଁଛୁ। ଯେହେତୁ ବିଗତ ଦିନରେ କୋଟି କୋଟି ଟଙ୍କା ଖର୍ଚ୍ଚ ହୋଇ ସେ ଜିଓ ଟ୍ୟୁବ୍ ନିର୍ମାଣ କରାଯାଇଥିଲା, ରାଜନଗରବାସୀ ଏ କେନ୍ଦ୍ରାପଡ଼ା ଜିଲ୍ଲା କେମିତି ବାତ୍ୟା ମୁଖରୁ ଉଦ୍ଧାର କରିବେ? ଯେଉଁ ପ୍ରକାର ଘାଇ ସୃଷ୍ଟି ଜିଓ ଟ୍ୟୁବ୍ ତ ରକ୍ଷା କରିବା, ଯେଉଁ ପ୍ରକାର ଘାଇ ହେବ ରାଜନଗର ବ୍ଲକ ରାଜନଗରବାସୀ ଏ ପାଖ ଆଖରେ ଥିବା ପଞ୍ଚାୟତ ଯିଏ ହେଉଛି ବ୍ରାହ୍ମଣ ସାହି, କୁରୁଣ୍ଟି, ଡେରା, ହାତିନା, ଏ ପଞ୍ଚାୟତ ସମ୍ପୂର୍ଣ୍ଣ ଧ୍ୱଂସ ହୋଇଯିବ। ଆଗାମୀ ଦିନରେ ତାହାର କିଛି ଛିନ୍ନ ଭିନ୍ନ ରହିବ।
ପଲିମରରେ ପ୍ରସ୍ତୁତ 50 ମିଟର ଲମ୍ବ ବିଶେଷ ଟ୍ୟୁବ୍ରେ ବାଲି ଭରାଯାଇଛି। ପ୍ରଥମେ 3ଟି ଟ୍ୟୁବ୍, ତାପରେ 2ଟି ଓ ଶେଷରେ ଗୋଟିଏ ଟ୍ୟୁବ୍ ରଖାଯାଇଛି। ଏହାକୁ ଖରାରୁ ସୁରକ୍ଷା ଦେବା ପାଇଁ ପଲିମର ଦଉଡ଼ିରେ ପ୍ରସ୍ତୁତ ଜାଲିଯୁକ୍ତ ବ୍ୟାଗ୍ରେ ଛୋଟ ଛୋଟ ପଥର ପୂରାଇ ଗ୍ୟାବିୟନ୍ ବକ୍ସ ପ୍ରସ୍ତୁତ କରାଯାଇ ଆଚ୍ଛାଦନ କରାଯାଉଛି। ଅନେକ ସମୟରେ ସମୁଦ୍ର ଢେଉ ମାଡ଼ରେ ଏହି ଗ୍ୟାବିୟନ୍ ବକ୍ସର ଦଉଡ଼ିଗୁଡ଼ିକ ଛିଡ଼ିଯାଇ ପଥରଗୁଡ଼ିକ ବାହାରିଯାଇ ସମୁଦ୍ର ଗର୍ଭକୁ ଚାଲିଯାଉଥିବା ଦେଖିବାକୁ ମିଳିଛି। ଜିଓ ଟ୍ୟୁବ୍ କ୍ଷତିଗ୍ରସ୍ତ ହେବା ପରେ ତାହା ଆଜି ଅସୁରକ୍ଷିତ ହୋଇପଡ଼ିଥିବା ପେଣ୍ଠ ଗ୍ରାମବାସୀ ଅଭିଯୋଗ କରିଛନ୍ତି। କାରଣ ଜିଓ ଟ୍ୟୁବ୍ ପ୍ରକଳ୍ପ ସମୁଦ୍ର ଜୁଆର ମାଡ଼ରେ କ୍ଷତି ହେବା ସହ ସମୁଦ୍ର ମଧ୍ୟକୁ ଧସିବା ଆରମ୍ଭ କରିଥିବାରୁ ଜଳସମ୍ପଦ ବିଭାଗ ତରଫରୁ ପ୍ରାୟ 3 କୋଟି ଟଙ୍କା ବ୍ୟୟରେ ପ୍ରକଳ୍ପକୁ ଲାଗି ଏକ ପଥର ସ୍ପର ନିର୍ମାଣ କରାଯାଉଛି। ଉପକୂଳକୁ ସୁରକ୍ଷା ଦେବା ପାଇଁ ଆଇଆଇଟି ଚେନ୍ନାଇର ପରାମର୍ଶ କ୍ରମେ ପ୍ରାୟ 33 କୋଟି ଟଙ୍କା ବ୍ୟୟରେ ନିର୍ମାଣ ହୋଇଥିବା ଜିଓ ଟ୍ୟୁବ୍ ସୁରକ୍ଷା ଦେବା ବଦଳରେ ସୁରକ୍ଷା ଖୋଜୁଛି। ଏହାକୁ ସୁରକ୍ଷା ଦେବା ପାଇଁ ଜଳସମ୍ପଦ ବିଭାଗ ପ୍ରତିବର୍ଷ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛି। ଜୁଆର ମାଡ଼ରୁ ଟ୍ୟୁବ୍କୁ ସୁରକ୍ଷା ଦେବା ପାଇଁ ସମୁଦ୍ର ପାର୍ଶ୍ୱରେ ପଥର ପ୍ୟାକିଂ କରୁଛି।
ଆର୍ମୋରି ବଦଳରେ ଛୋଟ ଛୋଟ ପଥର ପକାଯାଉଥିବାରୁ କେବେ ହେଲେ ଏହି ପ୍ରକଳ୍ପ ଆମକୁ ସୁରକ୍ଷା ଦେଇପାରିବ ନାହିଁ ବୋଲି ଗ୍ରାମବାସୀ କହିଛନ୍ତି।
3 ବର୍ଷ ହେଲାଣି ଜିଓ ୱାଲ୍ ହେଲାଣି। ଜିଓ ୱାଲ୍ ଯେତେବେଳେ ଷ୍ଟାର୍ଟ ହେଲା, ସେତେବେଳେ ଜିଓ ୱାଲ୍ ଫେଲ୍ ମାଇଲା। କେବଳ 3 ବର୍ଷ ହେଲାଣି ଜିଓ ୱାଲ୍କୁ ବଞ୍ଚେଇବା ପାଇଁ ସରକାର ପଥର ସ୍ପର କରି ଚାଲିଛନ୍ତି। କାରଣ ତାଙ୍କର ଯେଉଁ ପ୍ଲାନିଂ କରିଥିଲେ ଜିଓ ୱାଲ୍ କଲେ ପେଣ୍ଠକୁ ସୁରକ୍ଷା ଦେବେ, ସେ ପ୍ଲାନ୍ରେ ସେ ଫେଲ୍ ହେଇଛନ୍ତି ସରକାର। ତେଣୁ ଜିଓ ୱାଲ୍କୁ ସୁରକ୍ଷା ଦେବା ପାଇଁ ପଥର ବନ୍ଧ କରୁଛନ୍ତି।
ଇଏ ଯେଉଁ ଜିଓ ଟ୍ୟୁବକୁ ଯେଉଁ ପଥରରେ ପ୍ୟାକିଂ କରି ଘୋଡ଼ଉଛନ୍ତି, ସେ ପଥର ପ୍ୟାକିଂ କରିବା ନ କରିବା ସାଙ୍ଗରେ ସମାନ। ଛୋଟ ଛୋଟ ପଥର ଗୁଡ଼ା ପଡ଼ୁଛି, ଗୋଟାଏ ବାତ୍ୟା ହେଲେ ସବୁ ଧୋଇ ନେଇ ପଳେଇବ। ସେ ପଥରରେ କିଛି କାମ ନାହିଁ। ତାଙ୍କର ଡିପାର୍ଟମେଣ୍ଟ ଲୋକ ଆସିଥିଲେ, ତାଙ୍କ SC ପର୍ଯ୍ୟନ୍ତ ଆସିଥିଲେ, ତାଙ୍କୁ ପଚାରୁଥିଲି, କହିଲେ ଆମର ଆଗକୁ ରାସ୍ତା ହେବ, ଆଉ 3ଟା ରାସ୍ତା ହେବ। ଏପଟରେ ଦକ୍ଷିଣକୁ ଯିବ 500 ମିଟର, ଉତ୍ତରକୁ ଯିବ 500 ମିଟର। ଏଠି ଆମର ଆ ପାଖରେ ଆଉ ସମୁଦ୍ର ଭିତରକୁ ରାସ୍ତା ହେବ। ଏଇଟା କେତେ ସତ କେତେ ମିଛ, ସେ କହୁଛନ୍ତି ଆମର ପ୍ରପୋଜାଲ ଯାଇଛି, ଏଇଟା ତ ସଠିକ୍ ହେଇନି। କିନ୍ତୁ ଏଇକ୍ଷିଣା ଯେଉଁ ଢଙ୍ଗରେ ସେ ଘୋଡ଼ା ହେଉଛି, ସେ ରାସ୍ତା ରହିବ ନାହିଁ। ଗୋଟେ ବାତ୍ୟା ପବନ ହେଲେ ସମ୍ପୂର୍ଣ୍ଣ ଭାବରେ ନେଇ ପଳେଇବ।
ଆଜି ସେ ଯେଉଁ ଜିଓ ଟ୍ୟୁବ୍ ଅଛି, ସିଏ ଆଜି ଅସୁରକ୍ଷିତ ହୋଇପଡ଼ିଛି। ଓଡ଼ିଶା ସରକାର ଜଳସମ୍ପଦ ବିଭାଗ ତାକୁ ସୁରକ୍ଷା ଦେବା ପାଇଁ ତା ପରିପାର୍ଶ୍ୱ ସ୍ଥିତିରେ ତାକୁ ତା ପ୍ରତି ରକ୍ଷା କରିବା ପାଇଁ ତାକୁ ପଥ ନିର୍ମାଣ କରାଯାଉଛି। କିନ୍ତୁ ଆଗାମୀ ଦିନରେ ଏହା କେତେ ଦୂର ଠିକ୍, ରାଜନଗରବାସୀ କେତେ ସୁରକ୍ଷିତ ମନେ କରିବେ, ଏଥିପ୍ରତି ରାଜ୍ୟ ସରକାର ନିଶ୍ଚିତ ଭାବେ ଧ୍ୟାନ ଦେବା ଦରକାର। ଏବଂ ଯେଉଁ 33 କୋଟି ଟଙ୍କାର ବ୍ୟୟରେ ଯେଉଁ ଜିଓ ଟ୍ୟୁବ୍ ନିର୍ମିତ ହୋଇଥିଲା, ତାହା ଆଜି ଭଗ୍ନ ଅବସ୍ଥାରେ ଅଛି। ଏଥିପ୍ରତି ଜଳସମ୍ପଦ ବିଭାଗ ନିଶ୍ଚିତ ଭାବେ ଦୃଷ୍ଟି ଦେବା ଦରକାର।
ପ୍ରାୟ 45ଟି ଗାଁକୁ, ସମୁଦ୍ରକୂଳିଆ ଗାଁକୁ ସମୁଦ୍ର ଦାଉରୁ ସୁରକ୍ଷା ଦେବା ପାଇଁ ଜଳସମ୍ପଦ ବିଭାଗ ପକ୍ଷରୁ 32 କୋଟି 95 ଲକ୍ଷ ଟଙ୍କା ବ୍ୟୟରେ ଜିଓଟ୍ୟୁବ୍ ସିନ୍ଥେଟିକ୍ ୱାଲ୍ ଯେଉଁ ନିର୍ମାଣ କରାଗଲା। ଏବଂ ସବୁଠାରୁ ବଡ଼ କଥା ହେଉଛି, IIT ଚେନ୍ନାଇର ପରାମର୍ଶରେ ଏ ଯେଉଁ ଜିଓଟ୍ୟୁବ୍ ଦିଆ ପ୍ୟାକିଂ କରାଗଲା, ସମ୍ପୂର୍ଣ୍ଣ ଭାବରେ ଉପକୂଳ ସୁରକ୍ଷିତ ରହିବ ପେଣ୍ଠ ପାଖରେ। କିନ୍ତୁ ଆମେ ଆଶ୍ଚର୍ଯ୍ୟ ହେଲୁ, ବର୍ତ୍ତମାନ ଯେଉଁ ପ୍ରକାର ଜିଓ ସିନ୍ଥେଟିକ୍ ୱାଲ୍ ପାଇଁ ତା ଉପରେ ଯେଉଁ ଗ୍ୟାବିୟନ୍ ବକ୍ସ ଦିଆହେଇଥିଲା ପଲିମର ଦଉଡ଼ିରେ ଛୋଟ ଛୋଟ ପଥର ପୂରାଇ, ସେଗୁଡ଼ିକ ମଧ୍ୟ ସେ ଦଉଡ଼ି ଗୁଡ଼ିକ ସମୁଦ୍ର ଢେଉରେ ମାଡ଼ରେ ଛିଡ଼ି ଯାଉଛି। ତୁରନ୍ତ ଜଳସମ୍ପଦ ବିଭାଗ ସ୍ୱତନ୍ତ୍ର ମାଷ୍ଟର ପ୍ଲାନ୍ କରିବାର ଅଛି ଏବଂ ଉପକୂଳର ସୁରକ୍ଷା ପାଇଁ ସରକାର ମଧ୍ୟ ଚିନ୍ତା କରିବାର ସମୟ ଆସିଛି।
ବହୁ ପ୍ରତୀକ୍ଷିତ ପ୍ରକଳ୍ପ ପ୍ରାୟ 20 ବର୍ଷ ପର୍ଯ୍ୟନ୍ତ ସୁରକ୍ଷା ଦେବ ବୋଲି IIT Chennai ପ୍ରକଳ୍ପ ଆରମ୍ଭ ସମୟରେ କହିଥିଲା। ମାତ୍ର 3ରୁ 4 ବର୍ଷ ମଧ୍ୟରେ ଅସୁରକ୍ଷିତ ହୋଇପଡ଼ିଲା, ତାହା ଏବେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ବର୍ତ୍ତମାନ ଯେଉଁ ପଥର ସ୍ପର ନିର୍ମାଣ କରାଯାଉଛି, ତାହା ବହୁ ଛୋଟ ଏବଂ ନିମ୍ନମାନର କାର୍ଯ୍ୟ। କେବେ ହେଲେ ପ୍ରାକୃତିକ ବିପର୍ଯ୍ୟୟ ସମୟରେ ରାଜନଗରକୁ ସୁରକ୍ଷା ଦେଇପାରିବ ନାହିଁ ବୋଲି ସ୍ଥାନୀୟ ଲୋକେ କହିଛନ୍ତି। ସରକାର ଏହା ଉପରେ ତର୍ଜମା କରି ଉଚିତ ପଦକ୍ଷେପ ଗ୍ରହଣ କରିବା ପାଇଁ ରାଜନଗରବାସୀ ଦାବି କରିଛନ୍ତି। ଏନେଇ ବାରମ୍ବାର ବିଭାଗୀୟ ଅଧିକାରୀଙ୍କ ସହ ଯୋଗାଯୋଗ କରିଥିଲେ ମଧ୍ୟ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। ପ୍ରାକୃତିକ ବିପର୍ଯ୍ୟୟ ପୂର୍ବରୁ କି ପ୍ରକାର ପଦକ୍ଷେପ ଗ୍ରହଣ କରାଯାଉଛି, ତାକୁ ସମସ୍ତଙ୍କର ଅପେକ୍ଷା।
ନିମ୍ନମାନର କାମ ପାଇଁ ଏପରି ଅବସ୍ଥା ହୋଇଛି ଏହି ସିନ୍ଥେଟିକ୍ ୱାଲ୍ର। ତେବେ ସରକାର ଏ ନେଇ ଦୃଷ୍ଟି ଦେବାକୁ ଗ୍ରାମବାସୀମାନେ ଦାବି କରିଛନ୍ତି। ରାଜନଗର ପେଣ୍ଠରୁ ଦୋଳଗୋବିନ୍ଦ ଜେନା, କଳିଙ୍ଗ ଟିଭି।